All India SC
sir, ଆଜି ଯୋଉ ସମ୍ବିଧାନ ଦିବସ ନଭେମ୍ବର 26 ତାରିଖ, ସାର୍, ଏ ବିଷୟରେ ସାର୍ କ'ଣ କହିବା ପାଇଁ ଚାହୁଁଛନ୍ତି ସାର୍?
ଭାରତୀୟ ସମ୍ବିଧାନ ହେଉଛି ପୃଥିବୀର ସର୍ବବୃହତ ସମ୍ବିଧାନ। ଆଉ ଭାରତର ସମ୍ବିଧାନ ସମସ୍ତଙ୍କୁ, ସବୁ ବର୍ଗର ଲୋକଙ୍କୁ ଗୋଟେ ଇକ୍ୱାଲିଟି, ଲିବର୍ଟି, ଫ୍ରେଟର୍ନିଟି, ଜଷ୍ଟିସ୍ ଦେଇଛି। ସେଟା ୟା ପୂର୍ବରୁ ନଥିଲା। ଭାରତର ସମ୍ବିଧାନ ଆସିଲା ପରେ ସମସ୍ତ ଭାରତୀୟ ଲୋକଙ୍କୁ ମିଳିଛି। ତେଣୁ ଆମର ଯେଉଁ ସଂଗଠନ ଅଛି, ଅଲ୍ ଇଣ୍ଡିଆ SC association, ଏବଂ ଆମର ମୋ ସାଙ୍ଗରେ ଅଛନ୍ତି ଆମର ବାମସେଫର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ଆମେ ଯେଉଁ ମିଶିକରି ଯେଉଁ ସମ୍ବିଧାନର ପ୍ରଚାର ପ୍ରସାର ଆମେ କରୁଛୁ, ଲୋକମାନଙ୍କ ପାଖକୁ ସମ୍ବିଧାନର ଉପକାରିତା, ସମ୍ବିଧାନର ମହାନତା ବିଷୟରେ ଯେଉଁ ଆମେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ, ତାହାରି ଗୋଟେ କାର୍ଯ୍ୟକ୍ରମ ଆଜି। ଯେଉଁ ଆପଣ ଦେଖୁଛନ୍ତି ପଦଯାତ୍ରା, ତାହାରି ଗୋଟେ ଅଂଶ ଏଇଟା। ତେଣୁ ଆମେ ପୁରା ଜିଲ୍ଲାରେ ବୁଲି ବୁଲି ସମ୍ବିଧାନ ଉପରେ ଲୋକମାନଙ୍କୁ ସଚେତନ କରୁଛୁ। ସମ୍ବିଧାନ ଆମର କ'ଣ, ମାନେ ସମ୍ବିଧାନ ଆସିଲା ପରେ ଆମମାନଙ୍କର କ'ଣ ପରିବର୍ତ୍ତନ ହେଲା। ତେଣୁ ଆମେ ସବୁବେଳେ ସମ୍ବିଧାନଙ୍କର ମାନେ ଜୟଗାନ କରୁ, ସମ୍ବିଧାନକୁ ସବୁବେଳେ ଜିନ୍ଦାବାଦ କରୁ, ସମ୍ବିଧାନର ସବୁବେଳେ ଆମେ ସୁରକ୍ଷା ପାଇଁ ଆମେ ସବୁବେଳେ ମଇଦାନରେ କାମ କରୁ।
ସାର୍, ଡକ୍ଟର ଆମ୍ବେଦକର ସମ୍ବିଧାନରେ ଯେଉଁ ନିୟମ ଅଛି ସାର୍, ବର୍ତ୍ତମାନ ଏଇ ଯେଉଁ ଶାସନରେ କୌଣସି ରୀତିନୀତି ଭାବେ ସାର୍ ବ୍ୟବହାର କରାଯାଉ ନାହିଁ। ସାର୍, ଏ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ବାବା ସାହେବଙ୍କର ଦ୍ୱାରା ଯେଉଁ ସମ୍ବିଧାନ ଲେଖା ହେଇଛି, ତାକୁ କୌଣସି ଲୋକ ମଧ୍ୟ ଯେଉଁ ଛେଡ଼ଛାଡ଼ କରିବାକୁ ଚେଷ୍ଟା କରୁଛନ୍ତି, ତାକୁ କୌଣସି ପ୍ରକାର ମଧ୍ୟ ବହୁଜନ ସମାଜର ଲୋକ ଦେଖୁଛନ୍ତି, ଏଇ ପ୍ରକାର ଲୋକମାନେ କେବେ ମଧ୍ୟ ହେବାକୁ ଦେବେ ନାହିଁ। ଆମେ ସବୁବେଳେ ମଇଦାନରେ ଅଛୁ ଆଉ ସେଇ ପ୍ରକାରର ଶକ୍ତି।